ମହାନଗର ଦିଲ୍ଲୀରେ ଥିବା ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକ ପକ୍ଷରୁ ଦେଶର 71ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଓଡ଼ିଆ ସାମାଜିକ ଓ ସାଂସ୍କୃତିକ ସଂଗଠନ ପ୍ରଗତି ଓଡ଼ିଆ ସମାଜ ଆନୁକୂଲ୍ୟରେ ଚଳିତ ବର୍ଷ ମଧ୍ୟ ପ୍ରାଚୀନ ହନୁମାନ ମନ୍ଦିର ପରିସରରେ ଗଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ସଂଗଠନର ସମସ୍ତ ପ୍ରମୁଖ କର୍ମକର୍ତ୍ତା, ମନ୍ଦିର କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା ଓ କୁନି କୁନି ପିଲାମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଗତି ଓଡ଼ିଆ ସମାଜର ସଭାପତି ସୋମନାଥ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରି ନିଜ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପ୍ରଗତି ଓଡ଼ିଆ ସମାଜ ଗଠନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଉତ୍ସବରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ଦେଶର ପ୍ରଗତି ଧାରାକୁ ଆଗେଇ ନେବାକୁ ହେଲେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି କହିଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଜି ଆମ ବ୍ୟାନରରେ ଆପଣ ଆଜି ଦେଖିପାରୁଥିବେ, ଏଠି ସେଭ୍ ଦି ଟ୍ରି ଲେଖା ହେଇଛି। ଅର୍ଥାତ୍ ପ୍ରଗତି ଓଡ଼ିଆ ସମାଜ ମଧ୍ୟ ପ୍ରକୃତି ଏବଂ ଏନଭାରମେଣ୍ଟ କେମିତି ସବୁଦିନ ପାଇଁ ଠିକ୍ ରହୁ।
ଆଜି 71ତମ ସାଧାରଣତନ୍ତ୍ର ଦିବସରେ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ମହାପୁରୁଷ, ଯେଉଁ ବୀରମାନେ ଆମକୁ ସ୍ୱାଧୀନତା ଦେବା ସହ ଏହି ଗଣତନ୍ତ୍ର ଦିବସର ପରିକଳ୍ପନା କରିଛନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ପାଥେୟ କରି ଆମେ ଏକତ୍ରିତ ଭାବରେ ଏକତାର ମନ୍ତ୍ର ନେଇ, ଭ୍ରାତୃଭାବର ମନ୍ତ୍ର ନେଇ ସୁଦୃଢ଼ ଆମେ ସୁଦୂର 2000 କିଲୋମିଟର ଦୂରରୁ ଆସି ଆମେ ଏଠି ସେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେବା, ପରସ୍ପରକୁ ସାହାଯ୍ୟ ମନୋବୃତ୍ତି ନେଇ ଏବଂ କେତେବେଳେ ଯେମିତି ହେଲା ଆମର
ଗୋଟେ ଏକତ୍ରିତ କରିକି ଓଡ଼ିଶା ସମାଜର ଉନ୍ନତି ସହିତ ସମ୍ପୂର୍ଣ୍ଣ ବିଶ୍ୱର ଉନ୍ନତି ସାଧନ କରିବାରେ ଆମେ ଚେଷ୍ଟା କରୁଛୁ। ଏଇ 71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଏତିକି କହିବି, ପ୍ରଗତି ଓଡ଼ିଆ ସମାଜ ନିସ୍ୱାର୍ଥପର ଭାବରେ ନିଜର କାମ କରିଚାଲିଛି। ଚାହୁ ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷା ହେଉ, ବୃକ୍ଷରୋପଣ ହେଉ, ପ୍ରକୃତି ସେବା ହେଉ, ବିଶ୍ୱରେ କେମିତି ଏ ଆଗକୁ ଚାଲିପାରିବ ଏବଂ ପ୍ରକୃତିର ସାମଞ୍ଜସ୍ୟ ରହିପାରିବ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।